ଯା ମୁହଁରେ କପଡ଼ା।
ଡାର୍ଲିଂ, ବସ ମ।
ନାଇଁ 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 ବା।
ଡାର୍ଲିଂ, ତମେ ଏବେ ଯାଏ ବାହା ହେଇନ କଣ ପାଇଁ?
ବିବାହ ହେଇନି ମାନେ ବାସ୍ତବିକ ମୋର ବିବାହ କରିବାକୁ ଇଚ୍ଛା ଅଛି, କିନ୍ତୁ ସେଇଭଳି ଯୋଗଲଗ୍ନ ଜୁଟିନି।
ସାର୍, ପାର୍କ ମାନଙ୍କରେ ପୁଅ ଝିଅମାନେ ଅନୈତିକ କାର୍ଯ୍ୟକ୍ରମରେ ଲିପ୍ତ ରହୁଛନ୍ତି। ଆପଣ ଯେତେ ଶୀଘ୍ର ସମ୍ଭବ ଏଠିକି ଆସନ୍ତୁ ଏବଂ ଗୋଟେ ସ୍ଥାୟୀ ପ୍ରତିକାର ଏହାର କରନ୍ତୁ।
କୋଉଟା ଦେଖୁଛୁ?
ଆତୁ ନ ଆତ ଆତ ଦେଖିବା, ଆତ ଦେଖିବା। ଭାଉଜ, ଆତ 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 ଦେଖ ଦେଖ, କଦମ କରିଦେଲେ ରାଧାକୃଷ୍ଣ ବଇତନ ବଇତି ନା, ତମେ ଟିକେ ତାଙ୍କ ବଇତି ବଜେଇ ଦି।
ଆରେ ବାଡ଼ିଖିଆ, ତଳକୁ ଓହ୍ଲା, ତ ବଇଁଶୀ ମୁଁ ବଜଉଛି। ଓହ୍ଲୁ ତ ତଣ୍ଟି
ଟାନି ଆନୁ।
ଓହ୍ଲେଇବାକୁ ପଡ଼ିବ, ମୁଁ ସଠିକ ଭାବରେ ଚିହ୍ନି ପାରୁନି।
ତଳକୁ ହଇଲ ଏ ସବା ଖାଇ, ତୁ ମୋ ସଂସାର ଉଜାଡ଼ିବାକୁ ଆଇଛୁ, ମୋ ସଉତୁଣି ହବୁ?
କିଏ ତୁମେ?
ତଣ୍ଟି ଚିପିକି। ମୁଁ କିଏ? ତୁ ଯାହା ସାଙ୍ଗେ ନସର ପସର ହଉଛୁ, ମୁଁ ତା ମାଇପ।
କଣ? ସେ ତ ମତେ ଅବିବାହିତ ବୋଲି କହିଲେ।
ତତେ ଆଜି ମାରିଦେବି ଜୀବନ, ଜାଣିଛୁ? ତୁ ବାହା ହେଇନୁ, ଘରେ ଯୋଉ ପିଲା ଦିଟା ଅଛନ୍ତି ସେ ଦିଟା କାହାର ବେ?
ଆରେ ଏଇଟା ପାର୍କ ନା ଯୁଦ୍ଧ ପଡ଼ିଆ? ହୟ ବାବୁ, ଲୋକ ଗୋଟିଏ ଇଞ୍ଜିନ ମେଣ୍ଟେନ କରିପାରୁନାହାନ୍ତି, ତମେ ଦି ଦିଟା ଇଞ୍ଜିନ କେମିତି ସମ୍ଭାଳି ପାରୁଛ? ତମର ସେଇଟା ବଡି ନା ଇଞ୍ଜିନ?
ଭୁଲ ହେଇଗଲା।
ଆଜ୍ଞା।
ସତ କଥା ହଉଛି, ମୁଁ ଯେତେବେଳେ ରୋଜଗାର କରୁନଥିଲି, ବେରୋଜଗାରୀ ଥିଲି, ଆମ ଘର ଲୋକ ଆଙ୍କ ଘରର କୋଠା ବାଡ଼ି ଧନ ସମ୍ପତ୍ତି ଦେଖିକିରି ମୋର ଆଙ୍କ ସହିତ ବିବାହଘର କରିଦେଇଥିଲେ। ମାସକୁ 40,000 50,000 ଟଙ୍କା ମୁଁ ବର୍ତ୍ତମାନ ରୋଜଗାର କରୁଛି। ଏବେ ପୁଣି ମୋର ମନ ବୋଲି କିଛି ଅଛି ନା ନାହିଁ? ମୋର ଯେତେବେଳେ ୟାର ସେତେବେଳେ। ଆପଣ ନିଜେ କହୁନାହାନ୍ତି।
ଶୁଣ, ସମସ୍ତଙ୍କୁ ଥାନାକୁ ନିଅ, ଥାନାରେ ଫାଇନାଲ କର।
Yes, sir.
ଆଜିଠୁ ପ୍ରେମ ପାଇଁ ଲାଇସେନ୍ସ ବାଧ୍ୟତାମୂଳକ। ଯିଏ ପ୍ରେମ କରିବ ସେ ରେଜିଷ୍ଟ୍ରେସନ କରିବ, ଯାହାଦ୍ୱାରା କି ସେ କାହାକୁ ଭଲ ପାଉଛି, କାହାକୁ ଭଲ ପାଉଥିଲା, ତାର ସମସ୍ତ ଡାଟା ଆମେ ପାଇପାରିବା। ଶୁଣ
ସାର୍,
ଏଣିକି ପ୍ରେମର ଲାଇସେନ୍ସକୁ ଆଧାର ସହିତ ଲିଙ୍କ କରିଦିଆଯିବ।
ଏତେ ଲୋକ ପ୍ରେମ କଲେ ତାଙ୍କ ବେଳକୁ କିଛି ନାହିଁ, ମୋ ବେଳକୁ ଦୁନିଆ ନିୟମ।
ଏଥର ସବୁ ଟାଇଟ୍। ଯୋଉମାନେ ସବୁ କୁକୁରିଆ ପ୍ରେମ କରୁଥିଲେ ରାସ୍ତା ଉପରେ, ଗାଡି ଉପରେ, ଗାଡି ଭିତରେ, ଯୋଉଠି ନାହିଁ ସେଠି, ଏସବୁ ବନ୍ଦ।
ଏ ଯୋଗୀ ସରକାର ବଢିଆ କାମ କଲା ଆଉ।
ଆରେ ଏଇଟା ଆରମ୍ଭ ମାତ୍ର, ଆଗକୁ ଦେଖେ କଣ ସବୁ ହଉଛି।
ନମସ୍କାର
ସାର୍। ବୃଦ୍ଧାଶ୍ରମ ବିଷୟରେ କ'ଣ କହିବେ?
ନିଜର ସ୍ୱାର୍ଥ ପାଇଁ ଯେଉଁ ପୁଅ ଝିଅମାନେ ନିଜ ବାପା ମାଆଙ୍କୁ ବୋଝ ଭାବି ବୃଦ୍ଧାଶ୍ରମରେ ଛାଡ଼ି ନିଶ୍ଚିନ୍ତରେ ନିଜ ପିଲା ଛୁଆଙ୍କୁ ନେଇ ରହୁଛନ୍ତି, ସେମାନେ ଆଜିଠାରୁ ପୈତୃକ ସମ୍ପତ୍ତିରୁ ଭାଗ ପାଇପାରିବେ ନାହିଁ। ବାପା ମା ଯାହାକୁ ଚାହିଁବେ ତାକୁ ଦାନ କରିପାରିବେ।
Thank you sir. Sir sir.